ହ୍ୟାଲୋ, ଏଇଟା ହେଲା ବ୍ଲଗ୍ 42। ଟାଇମ୍ ହେଲାଣି 10ଟା। ଆମେ ଚାଲିଲୁ କ୍ଲାସ୍। କ'ଣ ପାଇଁକି ଆମେ 10ଟା ପୂର୍ବରୁ ଭିଡ଼ିଓ କରିନୁ। ଚାଲ ଯିବା। ଏଇଟା ଆମ ଫାର୍ଷ୍ଟ କ୍ଲାସ୍ ସରିଲା ଆଣ୍ଡ ଏଇଟା ସେକେଣ୍ଡ କ୍ଲାସ୍ ବି ସରିଲା ଅଲମୋଷ୍ଟ। ଆମେ ଯାଉଛୁ। କ୍ଲାସ୍ରୁ ଗଲା ପରେ ଆମେ ପଳେଇଲୁ ଟିକେ ଥଣ୍ଡା ପିଇବା ପାଇଁ। ଥଣ୍ଡା ପିଇକି ଆସିଲା ପରେ ମୁଁ ଟିକେ ଦେଖୁଥିଲି ଗେମ୍ ଅଫ୍ ଥ୍ରୋନ୍ସ। ଆଉ ଏ ସାଇଡ଼୍ ପିଲା ଏଡ଼ିଟ୍ କରୁଛି ତା ଭିଡ଼ିଓ, ଆଉ ଇଏ ତ ରିଲ୍ ଦେଖୁଛି। ଆମ ଗ୍ରୁପ୍ ପିଲା ତ ସବୁ ଗଲେଣି, ମୁଁ ଖାଲି ଥିଲି ଟିକେ ଭିଡ଼ିଓଟା କରିବା ପାଇଁ, ଏବେ ବାହାରିଲି। ଆଉ ଏବେ ଟାଇମ୍ ହେଲାଣି 3:30। ଫିଲ୍ଡରେ ପିଲା ଫୁଲ୍ ଅଛନ୍ତି, ଆମେ ଟିକେ ବଲ୍ ଭଲ ହେଉଛୁ। ଆଉ
ଅନ୍ କ୍ୟାମେରା କହ, ମ୍ୟାଚ୍ କହ।
ଏଇଠି ଚାଲୁଛି ନାଇଁ?
ହଁ, କହ କହ।
ଏଇଠି ଆଉଟ୍ ସୁଇଙ୍ଗ ଆମେ ଯଦି ଆଉଟ୍ ସୁଇଙ୍ଗ କରିବା, ତାହେଲେ ବ୍ୟାଟ୍ସମ୍ୟାନକୁ ଇଜିଲି ବୋଲ୍ଡ କରିପାରିବା ଆଉ ଏଜ୍ ନେଇକିନା ଆଉଟ୍ କରିପାରିବା।
ମନ କ'ଣ ଏଇଟା?
ଆଉ କ'ଣଟା?
ତ ବହୁତ ପିଲା ଏମିତି ଗ୍ରାଉଣ୍ଡରେ ଖେଳି ହେଉନି। ଶିଶୁ ମନ୍ଦିର ପିଲାଙ୍କର କ'ଣ କ୍ରୀଡ଼ା ଚାଲିଛି ତ ମୁଁ ତ ଜାଣିନି, because ମୁଁ ତ ଶିଶୁ ମନ୍ଦିର ପିଲା ନୁହେଁ।
ଏଇଠି ପିଲାର କରୁଛନ୍ତି, କ'ଣ କରୁଛନ୍ତି? ଓଡ଼ିଆରେ ମାନେ ଶିଶୁ ମନ୍ଦିର କହିଲେ ଶାରୀରିକ।
ଶାରୀରିକ କ୍ରିୟା।
ର ହଁ, ଏମାନଙ୍କୁ ଚଳିବ, ଏରା ଠିଆ ଏମିତି ପୋଖରୀ ଭିତରେ। ହଁ, ଏରା ଶାରୀରିକ ହେଲା। ଆଉ ଏ ମାଦଳା କ'ଣ କରନ୍ତି? ଏ ମାଦଳା କ'ଣ କରନ୍ତି?
ଖେଳ ତ ସରିଲା, ଏବେ ଚାଲିଲୁ ଘରକୁ। ଭିଡ଼ିଓ ବି ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।